ଦୁର୍ନୀତି କରିବ ମହା ଖୁଲାସା, ସବୁ ଟାଉଟରଙ୍କ ଭଣ୍ଡାମି ପଡ଼ିବ ରାସ୍ତାରେ। ଖୁବ୍ ଶୀଘ୍ର କେବଳ ଦୁର୍ନୀତି ଲାଇଭ୍ରେ। ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ଟାଟା ଷ୍ଟିଲ୍ ମାଇନିଂ ଠାରେ ବେଆଇନ ଭାବେ 6 ଚକିଆ, 10 ଚକିଆ, 12 ଚକିଆ, 14 ଚକିଆ ଗାଡ଼ିରୁ ଜୋର ଜବରଦସ୍ତ ଚାନ୍ଦା ନିଆଯାଉଛି ବୋଲି ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି। ଏହି ଗାଡ଼ିଗୁଡ଼ିକରୁ ବେଆଇନ ଭାବେ ମାମୁଲି ଚାନ୍ଦା ନେଉଥିବାରୁ ହାଇକୋର୍ଟରେ ମୋକଦ୍ଦମା ହୋଇଥିଲା। ହାଇକୋର୍ଟ ରାୟ ଦେଇଥିଲେ ଯେ କୌଣସି ମାମୁଲି ଚାନ୍ଦା ବେଆଇନ ଭାବେ ନେଇପାରିବେ ନାହିଁ। ଯଦି ହାଇକୋର୍ଟ ନିୟମକୁ ଅବମାନନା କରି ଚାନ୍ଦା ନିଅନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ହୋଇଥିଲା। କିନ୍ତୁ କାହାରିକୁ ଖାତିର ନକରି ଅସାଧୁ ଉପାୟରେ ଚାଲିଛି ବଟି ଆଦାୟ। କିଛି ତୁଙ୍ଗ ନେତା ଏଥିରେ ହସ୍ତକ୍ଷେପ କରି ନିଜ ପକେଟ ଗରମ କରୁଛନ୍ତି। ଦୁର୍ନୀତି କରିବ ମହାଖୁଲାସା। ଦୁର୍ନୀତି ହାତରେ ପଡ଼ିଛି ସବୁ କଳା କାରନାମାର କଳା ଚିଠି। ଖୁବ୍ ଶୀଘ୍ର ଦୁର୍ନୀତି ଲାଇଭ୍ରେ ପ୍ରସାରଣ ହେବ ବଟି ଆଦାୟର କଳାବଜାରୀ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।